ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁରରେ ପାଳନ ହେଉଛି ଆର୍ଟ ଅଫ୍ ଗିଭିଂ ଦିବସ। ରାଧେଶ୍ୟାମ ଫାଉଣ୍ଡେସନ ଆଣ୍ଡ ଚାରିଟେବଲ ଟ୍ରଷ୍ଟର ସହଯୋଗରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସମଗ୍ର ବିଶ୍ୱରେ ଶାନ୍ତି, ମୈତ୍ରୀ ଓ ଖୁସି ପ୍ରତିଷ୍ଠା ପାଇଁ 2013ରୁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସମାଜର ବିଭିନ୍ନ ବର୍ଗର ଲୋକେ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ଏହି ଦିବସ ଆଜି ସବୁଠି ପାଳନ ହେଉଛି। ଆର୍ଟ ଅଫ୍ ଗିଭିଂ ଦିବସ ଆଜି ଏବଂ ସାରା ବିଶ୍ୱରେ ଆର୍ଟ ଅଫ୍ ଗିଭିଂ ଦିବସ ପାଳନ କରାଯାଉଛି। ଅନ୍ୟକୁ ଦେବାର ଆନନ୍ଦ, ଅନ୍ୟର ମୁହଁରେ ଖୁସି ଫୁଟାଇବାର ଯେଉଁ ଆନନ୍ଦ, ହସ ଫୁଟାଇବାର ଯେଉଁ ଆନନ୍ଦ, ତାକୁ ଏହି ଜୀବନ ଦର୍ଶନରେ ସମସ୍ତଙ୍କୁ ଉଦ୍ବୁଦ୍ଧ କରିବାର ଲକ୍ଷ୍ୟ ନେଇ ଏହି ଦିବସ ପାଳନ ଆରମ୍ଭ ହୋଇଛି। 2013 ମସିହାଠାରୁ ଏହି ଦିବସ ପାଳନ କରାଯାଉଛି ଏବଂ ପ୍ରତିବର୍ଷ ଭିନ୍ନ ଭିନ୍ନ ଥିମ୍ ରହୁଛି ଏହି ଦିବସରେ। ଚଳିତ ବର୍ଷର ଥିମ୍ ରହିଛି let's AOG, ଅର୍ଥାତ୍ ଆର୍ଟ ଅଫ୍ ଗିଭିଂ ସମ୍ପର୍କରେ ନିଜେ ଜାଣିବା ଓ ଅନ୍ୟକୁ ଏ ସମ୍ପର୍କରେ ଜଣାଇବା, ବୁଝାଇବା, ଯାହାଫଳରେ ଏହି ଜୀବନ ଦର୍ଶନରେ ସମସ୍ତେ, ପ୍ରତିଟି ବ୍ୟକ୍ତି ଉଦ୍ବୁଦ୍ଧ ହୋଇପାରିବେ।